ବ୍ଲୁ ଫ୍ଲାଗ ଜବାବ ଦିଅ। ବ୍ଲୁ ଫ୍ଲାଗ ଚଳିବ ନାହିଁ। କାହା ସ୍ୱାର୍ଥରେ? ଆମେ ସମୁଦ୍ର ଭିତରକୁ ଟଙ୍କା ଦେଇକି ଯାଇପାରିବା ନାହିଁ। ଆମର ଦାବି, କାହା ସ୍ୱାର୍ଥରେ ବ୍ଲୁ ଫ୍ଲାଗ ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ବ୍ଲୁ ଫ୍ଲାଗ କରିକି ହଜାର ହଜାର ଲୋକଙ୍କର ପେଟ ପେଟଣକୁ ଲାତ ମାରିବା ଚଳିବ ନାହିଁ। ତୀର୍ଥଭୂମିକୁ ପର୍ଯ୍ୟଟନରେ ପରିଣତ କରିବା ଚଳିବ ନାହିଁ। ଧାମର ପବିତ୍ରତା ନଷ୍ଟ କରିବା ଚଳିବ ନାହିଁ। ଶ୍ରୀକ୍ଷେତ୍ର ମାଟିର ସମୁଦ୍ର କୂଳରେ ମଦ ମାଂସ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ। ଇନକିଲାବ! ଇନକିଲାବ! ପୁରୀ ବେଳାଭୂମି ସୁରକ୍ଷା ସମିତି, ପୁରୀ ବେଳାଭୂମି ସୁରକ୍ଷା ସମିତି, ଆମ ଭାଇ ଭଉଣୀଙ୍କର ଏକତା ଜିନ୍ଦାବାଦ। Blue flag down down, blue flag ମୁର୍ଦାବାଦ। Blue flag down down, blue flag ଚଳିବ ନାହିଁ, ବ୍ଲୁ ଫ୍ଲାଗ ଚଳିବ ନାହିଁ। Blue flag down down. କାହା ସ୍ୱାର୍ଥରେ ବ୍ଲୁ ଫ୍ଲାଗ ଜବାବ ଦିଅ। କାହା ସ୍ୱାର୍ଥରେ ବ୍ଲୁ ଫ୍ଲାଗ ଜବାବ ଦିଅ। ଯଦି ଚଳିବ, ନିଆଁ ଜଳି। ଶିକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କରାଗଲା, ବିକ୍ଷୋଭ କରାଗଲା, ଆନ୍ଦୋଳନ କରାଗଲା। ହଜାର ହଜାର ଲୋକ ଚାଲିଲେ। ତାର କାରଣ ହେଲା ହଜାର ହଜାର ଲୋକଙ୍କର ପେଟ ପାଟଣା ଚାଲିଯିବ। ସବୁଠୁ ବଡ଼ କଥା, ରାଜ୍ୟର ଏବଂ ଦେଶର ଯେଉଁ ଲୋକମାନେ ସ୍ୱାଧୀନ ଭାବରେ ସମୁଦ୍ର ଭିତରକୁ ପଳାଉଥିଲେ ବୁଲିବାକୁ, ଆଉ ଯାଇପାରିବେନି। ବ୍ଲୁ ଫ୍ଲାଗ ହେଇଗଲେ ପଇସା ଦେବାକୁ ପଡ଼ିବ। ତ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କର ସ୍ୱାଧୀନତା ହରଣ ହେଲା। ଏଇଟା ଗୋଟେ ତୀର୍ଥ ଜାଗା ଆଜ୍ଞା। ଏ ସମୁଦ୍ର ବମ୍ବେ, ମାଡ୍ରାସ, ଲଣ୍ଡନ ସମୁଦ୍ର ନୁହେଁ। ଏଠି ପ୍ରତି ଅମାବାସ୍ୟାରେ ମହାପ୍ରଭୁ ଆସନ୍ତି ବୁଡ଼ ପକାଇବାକୁ। ଗୋବିନ୍ଦ ଦ୍ୱାଦଶୀ ବୁଡ଼, ଗଙ୍ଗା ସାଗର ବୁଡ଼, ବାବନ ଦ୍ୱାଦଶୀ ବୁଡ଼, କାର୍ତ୍ତିକ ପୂର୍ଣ୍ଣିମା ବୁଡ଼। ଏଠି 100 ବୁଡ଼ ଅଛି ପ୍ରତିବର୍ଷ ଆଜ୍ଞା। ତିଳ ତର୍ପଣ ଅଛି, ଶ୍ରାଦ୍ଧ ଅଛି, ସ୍ୱର୍ଗଦ୍ୱାର ଅଛି, ସମୁଦ୍ର ଆଳତି ଜଗତଗୁରୁଙ୍କର ଅଛି। ସବୁଠୁ ବଡ଼ ବାଙ୍କି ମୁହାଣରେ ଦାରୁ ଲାଗିଥିଲା ଆଜ୍ଞା ଏଇ ସମୁଦ୍ରରେ, ଯୋଉଠି ମହାପ୍ରଭୁ ତିଆରି ହେଇଛନ୍ତି। ତ ଆକୁ ଆପଣ ନଙ୍ଗଳା ନାଚ ମଦଭାଟିରେ ପରିଣତ କରନ୍ତୁ ନାହିଁ ଏବଂ ସମୁଦ୍ର କୂଳକୁ ଆପଣ ସ୍ୱଚ୍ଛ ରଖିବା ଦାୟିତ୍ୱ ଆମକୁ ଦିଅନ୍ତୁ। ଯେଉଁ ବ୍ୟବସାୟୀମାନେ ଅଛନ୍ତି, ମତ୍ସ୍ୟଜୀବୀମାନେ ଅଛନ୍ତି, ପ୍ରତି ସପ୍ତାହରେ 2 ଦିନ ସେମାନେ ମାଗଣା ସଫା କରିଦେବେ 2 ଦିନ। ଚିନ୍ତା କରନ୍ତୁନି, ସବୁ ସଫା ରହିବ, ସବୁ ଠିକ୍ ରହିବ। ଆପଣ ପଇସା କମାଇବା ପାଇଁ ସ୍ୱର୍ଗଦ୍ୱାର ଏବଂ ସମୁଦ୍ର କୂଳକୁ ବ୍ଲୁ ଫ୍ଲାଗ ନ କରି ମେରାଇନ୍ ଡ୍ରାଇଭ୍ ରୋଡ଼ରେ ବ୍ଲୁ ଫ୍ଲାଗ କରନ୍ତୁ ଏବଂ ଷ୍ଟର୍ଲିଂ ମୁହାଣ ପଛପଟେ ବ୍ଲୁ ଫ୍ଲାଗ କରନ୍ତୁ, ଆମେ ସହଯୋଗ କରିବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକଙ୍କର ଯେଉଁ କରୋନା ପରେ ଯେଉଁ ଖାଇବାର ଅଭାବ ରହିଛି, ପଇସାର ଅଭାବ ରହିଛି, ଯଦି ଆପଣ ଏନେ ବ୍ଲୁ ଫ୍ଲାଗ କରିଦେବେ, ହଜାର ହଜାର ଫଟୋଗ୍ରାଫର, ଓଟ ଘୋଡ଼ାବାଲା, ମାଳିବାଲା, ଶଙ୍ଖବାଲା, ମୁକ୍ତାବାଲା, ଝାଲମୁଢ଼ିବାଲା, ଚାବାଲା, କଫିବାଲା, ଲାଇଫ୍ ଗାର୍ଡ, ମତ୍ସ୍ୟଜୀବୀ, କେତେ ଲୋକ ବେକାର ହେଇଯିବ, ଆପଣ ମୁଣ୍ଡ ଖରାପ ହେଇଯିବ। ଶଙ୍ଖବାଲା, ମୁଁ କହିପାରୁନି, ତାର ଏତେ ଲିଷ୍ଟ ଏଠି ଅଛି। ପୁରୀରେ ଯୋଡ଼େ ସବୁ ଶିଳ୍ପ, ଗୋଟେ ମନ୍ଦିର, ଗୋଟେ ସମୁଦ୍ର, ଆଉ ଶିଳ୍ପ ନାହିଁ। ମନ୍ଦିରରେ ପଣ୍ଡା ପଡ଼ିଆରେ ଚଳନ୍ତି, ସମୁଦ୍ରରେ ଯେ ଲୋକାଲ ଲୋକ ଚଳନ୍ତି। ଯଦି ଆପଣ ଏଠି ଏମିତି ଲାତ ମାରିବେ ପେଟକୁ, ଲୋକ ଆଉ ବଞ୍ଚିବେ ତ? ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଏହାପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ କୋର୍ଟକୁ ଯିବୁ। ଶୁଣନ୍ତୁ ଗରିବଙ୍କ ଦୁଃଖ କ'ଣ ସେ କହୁଛନ୍ତି, କି ଦୁଃଖରେ ଅଛନ୍ତି।
ସମସ୍ତେ ମାନେ ସେଇଠି ଉଚିତ କରିଦେବେ, ଆଉ ଆମେ କୋଉଠି ବଞ୍ଚିବୁ? ଆରେ ଆଜି ପର୍ଯ୍ୟନ୍ତ ବା ସରକାର ଏ ଓଡ଼ିଶାରେ ବା 40% ଟୋକା ମାନେ ଯାଇକି ବାହାର ଦାଦନ ଖଟୁଛନ୍ତି, ଆଉ ଆମ କ'ଣ କଟିବ? ଦାଦନ ଖଟିକି ଯାଇକି କଟିବ? ଏ ସରକାର କ'ଣ ଫେସିଲିଟି କରୁଛି? ଏ ସରକାର ଖାଲି 5 ଟଙ୍କା ଡାଲମା ଭାତ ଦେଇକି ଲୋକଙ୍କୁ ତ ବତଉଛି, ଆଉ ଯୋଜନା ପରେ ଯୋଜନା କାଟୁଛି। କ'ଣ ଲୋକଙ୍କ ପାଖରେ ଆସି ପହଞ୍ଚୁଛି? କିଛି ନା। କାଲି ଆମର ସରକାରକୁ ଏଇ ଏତିକି ନିବେଦନ କରୁଛୁ, ଆପଣମାନେ ଯେଉଁ ଯୋଜନା ରଖନ୍ତୁ ଆପଣଙ୍କ ପାଖରେ, ଯେଉଁ 5 ଟଙ୍କା ଡାଲମା ଭାତ ଆପଣଙ୍କ ପାଖରେ ରଖନ୍ତୁ, ଆମକୁ ସେ 5 ଟଙ୍କା ଡାଲମା ଭାତ ଆଉ ଯୋଜନା ଦରକାର ନାହିଁ। ଆମକୁ ବଞ୍ଚିବା ପାଇଁ ଏ ଯେଉଁ ସମୁଦ୍ର କୂଳ ଅଛି, ଏକୁ ଆମେ ଛାଡ଼ି ଦିଅନ୍ତୁ, ଫ୍ରିରେ ଆମେ ବଞ୍ଚିବାକୁ ଚାହୁଁଛୁ। ଆଉ ଏଇଟା ଆମେ ପଇସା ଦେଇକି ଯିବା ଆସିବା ଆମେ କରିବୁନୁ, ଆଉ ଏଇଠି ପଇସା ଦେବା ପାଇଁ ଆମେ କରିବୁନୁ ଆଜ୍ଞା। ଆମେ ଏଇଠି ଫ୍ରିରେ ବଞ୍ଚୁଛୁ ଦୀର୍ଘ ଶହ ଶହ ବର୍ଷ ଧରିକି, ଆମର ଅଜା ବାପା ସମସ୍ତେ ବଞ୍ଚିକି ଆସିଥିଲେ, ଆମେ ବି ବଞ୍ଚିବୁ। ଆଉ ଏଇଠି କ'ଣ ବ୍ଲୁ ଫ୍ଲାଗ ବିଚ୍ ବନେଇଦେବେ? ଏଇଟା କ'ଣ ଚାଲିଛି ଆଜ୍ଞା? କୋଟି କୋଟି ଟଙ୍କା ପଇସା ପାଇଁ ତ ବିକି ଦଉନ ପୁରୀଟାକୁ, ବିକିଦିଅ। ଏତିକି କହିକି ଆଜ୍ଞା ଆଜି ଆମର ଦାବି ଆଜ୍ଞା ଏତିକି ଯେ ଆଗାମୀ ଦିନରେ ଯଦି ବ୍ଲୁ ଫ୍ଲାଗ ବିଚ୍ ହେବ, ତାହେଲେ ଆମେ ଘୋର ବିରୋଧ କରିବୁ। ଆଉ ଯଦି ଏଇଟା ନାହିଁ ଆଜ୍ଞା, ଆଉ ଆଗାମୀ ଯେଉଁ ନୀଳାଞ୍ଚଳ ବିଚ୍ ଅଛି ସେଇଠି, ତାପରେ ବି ସେଇଠିକି ସେମାନେ ଆଉ ବ୍ୟାପିବା ପାଇଁ, କ୍ୟାନ୍ସର ଭଳିଆ ବ୍ୟାପିବା ପାଇଁ ଚାହୁଁଛନ୍ତି। ସୋ ସେଇଥିପାଇଁ ଆମେ ଯେଉଁଟା ହେଇଯାଇଛି ତା ପାଇଁ ଆମେ କିଛି କହୁନୁ, କିନ୍ତୁ ଆଉ ନ ହଉ ଯେଉଁଗୁଡ଼ାକ ସେଇଠି ଆମର ଯେଉଁ ହେଉଛି ଚକ୍ରତୀର୍ଥ ଗେଷ୍ଟ ହାଉସ୍ରେ।
ବିଚ୍ ଲଢ଼େଇ ପାଇଁ ପ୍ରସ୍ତୁତ ରୁହ। ହୁସିଆର ଜିଲ୍ଲାପାଳ ମହୋଦୟ, ଏ ବ୍ଲୁ ଫ୍ଲାଗର ଦଲାଲି ବନ୍ଦ କରନ୍ତୁ। ଏ ସମୁଦ୍ର ଏକ ଧାର୍ମିକ ସମରକୁ ସବୁ ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଆସି ସମୁଦ୍ରରେ ବୁଡ଼ ପକାନ୍ତି। ଶ୍ରୀମନ୍ଦିରରୁ ଆସିବେ, ସମୁଦ୍ରରେ ବୁଡ଼ ପକେଇବେ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ହୁଏ, ଆମ ଘରୁ ସବୁ ମା ମାଉସୀ ମାନେ ଆସିକି ଏଠି ପବିତ୍ର ହୁଅନ୍ତି ବୁଡ଼ ପକେଇକିରି। ତ ଏ ବୁଡ଼କୁ ଏବେ କିଏ ଦବ? ବ୍ଲୁ ଫ୍ଲାଗ, ଏ ବ୍ଲୁ ଫ୍ଲାଗରେ ବୁଡ଼ କାଇଁ ପଶିବାକୁ ପଡ଼ିବ। ତେଣୁକରି ଲୋକାଲ ଲୋକଙ୍କୁ ବି ଆପଣ ଛାଡ଼ିଲେନି। ଏଡ଼େ ପଇସା ଲୋଭୀ ନିର୍ଲଜ ପ୍ରଶାସନ, ଆମଠୁ ବି ପଇସା ନେଲ। ମୁଁ ଏଠି ପଚାରୁଛି ସରକାରୀ ଅଧିକାରୀ ମାନଙ୍କୁ, ଭାଇ ଭଉଣୀ ମାନେ, ଆପଣଙ୍କ ଗାଁ ପୋଖରୀ ତୁଠକୁ, ନଈ ତୁଠକୁ ଗଲେ ଆପଣମାନେ ପଇସା ଦିଅନ୍ତି? କୁହନ୍ତି କିଏ ପଇସା ଦିଏ? ତାହେଲେ ମୋ ଗାଁ ତୁଠକୁ ଯିବାକୁ ମୁଁ କାହିଁ ପଇସା ଦେବି? ମୁଁ ଜନ୍ମ ହେଇଛି ପୁରୀରେ, ତମେ କିଏ 2 ଦିନ ପାଇଁ ଆସିଲ, ନୂଆ ଆଇନ କରିଦେଇ ପଳେଇଲ। ତାପରେ ଆଉ ଗୋଟେ ଜିଲ୍ଲାପାଳ ଆସୁଛନ୍ତି, ତାଙ୍କୁ ପଚାରିଲେ କହୁଛନ୍ତି କଣ ହେଇଥିଲା, ମୁଁ ତ କିଛି ଜାଣି ନାହିଁ। ଏତେ ଜାଣିଛି ଭଳିଆ କାହିଁ ଆପଣ ହଉଛନ୍ତି ଆଜ୍ଞା? ଆପଣ ପୂର୍ବ କଲେକ୍ଟରକୁ ବୁଝିବେ ଯେ କଣ ସେ କରିଥିଲେ, କଣ କରିବେ। ଇଏ ଭଲ, ଇଏ ଯଦି ପଳେଇବେ ଆଉ ଜଣେ ଆସିବେ, କଣ ହେଇଥିଲା ମୁଁ ତ କିଛି ଜାଣିନି, ମାନେ ପାଗଲା କରିଦେବେ ଆପଣଙ୍କୁ ଆଜ୍ଞା। ମାନେ ସବୁ ବ୍ରିଟିଶ ଢାଞ୍ଚା, ଡିଭାଇଡ ଆଣ୍ଡ ରୁଲ, ଏହା ଶିଖିଛନ୍ତି, ଆଉ କିଛି ନାହିଁ। ଯେ ଯିଏ ନାତ ମାରିଛି ବ୍ରିଟିଶଠୁ ଆରମ୍ଭ କରିକିରି ମୋଗଲ ଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଲୋକ ଉପାଡ଼ି ଫୋପାଡ଼ି ଦେଇଛନ୍ତି। ସେମିତିକା ଆପଣ ଭାବନ୍ତୁନି ଏ ଧନୀ ଲୋକମାନେ ଆପଣଙ୍କୁ ବଞ୍ଚେଇ ଦେବେ, ଘରୁ ବାହାରିବେନି। ଧନୀ ଲୋକ, ହୋଟେଲ ମାଲିକ ଘରୁ ବାହାରିବେନି। ଯେତେବେଳେ ଗରିବ ଲୋକ ତା ଲଢେଇ ଲଢିବ, ଭାରତର ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଯେତେ ଲଢେଇ ଭାରତ ବର୍ଷରେ ହେଇଛି ସବୁ ଗରିବ ଲଢିଛନ୍ତି ଆଜ୍ଞା। ତେଣୁକରି ଗୋଟେ ପାଣିପଣାକୁ, ଗୋଟେ ଘରକୁ, ଏ ହେଲା ଆମ ଲୋକଙ୍କ ଖେଳ। ଗୋଟେ ଦିଟା ବେପାର ହବ, ଗୋଟେ ପାଣିପଣାକୁ ମେଳାକୁ, ଆଉ ଗୋଟେ ଘରକୁ। କାଲି ପାଇଁ କିଛି ନଥାଏ, କାଲି ପୁଣି ଯିବି, କାଲି ପୁଣି ଆଣିବି। ସେ ହେଲା ଲକ୍ଷ୍ମୀଙ୍କ ବାପଘର, ସେ ଯାଇଛି ସେ ଆଣିଛି। ଏଠି ଆଜ୍ଞା ଶିଳ୍ପ ଆଉ କିଛି ନାହିଁ, ଏଠି ଯୋଡ଼ିଏ ଶିଳ୍ପ, ମନ୍ଦିର ଆଉ ସମୁଦ୍ର। ମାରିକି ପିଠିକି ଆଉଁସିବା ଚଳିବ ନାହିଁ, ପେଟକୁ ଦେଇକି ପିଠିକି ମାରିଲେ ଆମ ଦାବି ପୂରଣ ହବ। ଆମ ମେମୋରାଣ୍ଡମ କିଏ ନେବେ? ଜିଲ୍ଲାପାଳ ନା ଅତିରିକ୍ତ ଜିଲ୍ଲାପାଳ? ଆମେ ଆଜ୍ଞା କେହି ଏଠୁ ଯିବାନି। ପ୍ରଶାସନ ଆସିବ, ହଜାର ହଜାର ଲୋକ ଆମ ପାଖକୁ। ପ୍ରଶାସନ ଆସିଲେ ଆମେ ଜାଣିବୁ ଆପଣ ଆମ କଥା ରଖିଲେ। ଏ ଗରିବଙ୍କ ସରକାର, ଗରିବଙ୍କ ପ୍ରଶାସନ ଆଉ ଗରିବଙ୍କ ପାଇଁ ହଉଛି ଯୋଜନା।
ଆରେ ହେଇ ଟୋକଲାଟା କଣ ପଛରେ ଲୋକ ଅଛନ୍ତି ଦେଖିବନି।